ମାନେ ଯାହା କିଣାକିଣି କରିବା କଥା କଲୁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଯଦୁପୁର ଗୋଡ଼ାରୁ ପଛକୁ ଜଷ୍ଟ ଅଛି ଏଇଠି 100 ମିଟର ପଛରେ। ଆଉ କାଲି ରାତିରେ ତ ଆଉ ଗାଡ଼ି ଫାଡ଼ି ସେମିତି ବଢ଼ିଲାନି, ଯାହା ବଢ଼ିଥିଲା ବଢ଼ିଥିଲା ଟିକେ ଟିକେ। ଆଉ ବସି ବସି ଶୋଇପଡ଼ିଲି ସେୟା। ଆଉ ଗାଡ଼ି ଲାଇନ୍ରେ ଆଉ କ'ଣ କହିବା ଆପଣମାନଙ୍କୁ, ବିରକ୍ତି ବହୁତ ଟେନସନ୍ ଲାଗିଲେ। ଗାଡ଼ି କେଇ ଦିନ ପରେ ଖାଲି ହେବ କ'ଣ ନାହିଁ, ମୁଁ ଆଉ ଜାଣିପାରୁନି। ଆଉ ଏମିତି ତ ଗଡ଼ି ଗଡ଼ି ଯାଉଛି। ଆଉ ବର୍ତ୍ତମାନ ବାଜିଗଲେ ବ୍ଲଗ୍ଟା ଏବେ 10ଟାରୁ ଷ୍ଟାର୍ଟ କଲି। ଆଉ ସକାଳୁ ଟିକେ ଅଳସୁଆମି ଟିକେ କଲି, ଟିକେ ଭଲ ଲାଗିଲାନି, କାହିଁକିନା ଗାଡ଼ି ଗଡ଼ୁନି, ଏକରେ ଟେନସନ୍ ଲାଗୁଛି, ଏକରେ ଗାଧୁଆ ପାଧୁଆ ହେଇନି, ଭଲ ଲାଗୁନି। ସେଥିପାଇଁ ଟିକେ ଆଜି ଲେଟ୍ ହେଇଗଲା ବ୍ଲଗ୍ଟା ଷ୍ଟାର୍ଟ କରିବା ପାଇଁ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ମାନେ ଆଉ କ'ଣ କରିବା, ଆଉ ସକାଳୁ ତ ଖାଇବା ପିଇବା ହେଇନି। ବର୍ତ୍ତମାନ ବାଜିଗଲେ ବହୁତ, କାହିଁକିନା ଟିକେ ଭଲ ଲାଗିଲାନି। ତେଲ ଜିନିଷ ତ ସବୁଦିନ ଖିଆ ହେଉଛି, ସେଟା ଆଜି ଟିକେ ଆମେ ଖାଇଦେବା, ନାସ୍ତା ଜଳଖିଆ କରିଦେବା ଆମେ ଦୁଇ ଭାଇ। ଏ 12 ବଜା ନା କ'ଣ ଝାଲମୁଢ଼ି। ଆଉ ଭାଇ ଜଣେ ଯାଉଥିଲେ, ଭାଇକୁ ଅଟକେଇଦେଲି, ଟିକେ ମନ ହେଲା ଖାଇଦେବା। ଆଉ ଟିକେ ଆମ ଦଶ ଦୁଇ ଜାଗା ଦେଇଦିଅ, ଖାଇ ଟିକେ ଆଡ଼ଜଷ୍ଟ କରିଦେବା।
ଲଙ୍କା କେତେ?
ଲଙ୍କା, ହଁ, ଲଙ୍କା ଟିକେ ପକେଇବା, ମିଡ଼ିୟମ୍ ଲଙ୍କା ପକେଇବା। ଆଉ ଲାଇନରେ ତ ଭାଇ ବୁଲି ବୁଲି ବେପାର କରୁଛନ୍ତି। ଭାଇ, ତମର ଭଲ ବେପାର ହଉନି? ଝାଲମୁଢ଼ିରେ ଭଲ ପଇସା, ମୁଁ ଜାଣିଛି।
ଏଇଟା ସେଣ୍ଟ୍ରାଲ ଝାଲ।
ସେଣ୍ଟ୍ରାଲ ଝାଲ।
ଝାଲମୁଢ଼ି ଚୌକିଦାର ସବୁ ଚୌକିଯିବା।
ଭାଇ ପୁରା ସବୁ ମୁଢ଼ି ଦବନି ମତେ।
ପାରାଦୀପ ବନ୍ଦର ପଟେ ଅନ୍ଧାର ପଟେ ଆଲୁ।
ମୁଢ଼ି ଦବନି, ମୁଢ଼ି ଦେଲେ ମତେ ଟିକେ ଭଲ ଲାଗେନି।
ପଟେ ଅନ୍ଧାର ପଟେ ଆଲୁ।
ହଉ ଚାଲନ୍ତୁ, ଝାଲମୁଢ଼ି ଖାଇ ଆଉ ଟିକେ ଆଡ଼ଜଷ୍ଟ କରିଦେବା। ଖରାବେଳେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଆଉ ବିରକ୍ତି ଲାଗିଲେ ଲାଇନରେ ଭାଇ ଗଡ଼ି ଗଡ଼ି ଆଜି 3 ଦିନରେ ପଡ଼ିଛି ମୋର ଯଦୁପୁର ମଧୁପୁର 3 ଦିନ ହେଇଗଲେ, ଆଉ 6 ଦିନ ହେଲେ ଲୋକଙ୍କର କାଇଁ ବା 6 ଦିନ। ଆମେ ଲାଇନ୍ କାଟୁନୁ, ଲାଇନ୍ କାଟିଲେ ଏତେ ଦିନ ଖାଲି କରି।
ହଁ, ଯୋଉମାନେ ତମେ 3 ଦିନ ହେଲା, ତମ ଆଗରୁ ଯିଏ ଆଇଛନ୍ତି, ସେ ଯିଏ ଲାଇନ୍ ନ କାଟୁ, ସେ ତାଙ୍କର କେମିତି ହବ?
ଆମେ ମାର୍ଶାଇ କାଇ କବି ସହିତ ଟାଙ୍କିରୁ ଗଡ଼ି ଗଡ଼ି ଯାଉଛୁ।
ହଁ, ଏଇ ଯୋଉ କେନାଲ ବ୍ରିଜ ପରଦିନ ଧର ଲୋକ ଗଡ଼ି ଯାଉଛନ୍ତି।
ବହୁତ ଗାଡ଼ି ବହୁତ ଗାଡ଼ି କଟିକି ଯାଉଛନ୍ତି, କିନ୍ତୁ ଆମେ ତ କାଟୁନୁ, ବାବୁଙ୍କ ଅର୍ଡର ନାହିଁ ଆମର।
ନାଇଁ, ତମର ଉପର ମହଲା ହାତ ନାହିଁ।
ନାଇଁ, ଉପର ହେଲା ହାତ ନୁହଁ, ଆମର ଲୋକାଲ ଗାଡ଼ି ପାରାଦୀପ ଆସନ, କିନ୍ତୁ ଆମର ଆସୋସିଏସନ ଗାଡ଼ି କାଟୁଛନ୍ତି। କାହା ବାକୁଛି ଦେଖି ଯାଇ, ଯାହାର ନମ୍ବର ପଡ଼ିବ ଥବ ସେମାନେ କାଟିକି ଯାଉଛନ୍ତି। ଆମର ସିରିଏଲରେ, ବାବୁଙ୍କ ଅର୍ଡର ସିରିଏଲରେ, ତମେ କଟାକଟି କରିବା ଦରକାର ନାହିଁ। କାଟିଲେ ତ ଆମେ ରାତାରାତି ପଳେଇବୁ ଦରକାର ହେଲେ। କାଟିବାକୁ କେତେ ସମୟ ଲାଗିବ ଗାଡ଼ି? ମାନେ ଏବେ ଷ୍ଟ୍ରିଟ୍ ହେଇ ଜାଣିଛ ନା, ଭୂତୁମୁଣ୍ଡି ନୀଳାଞ୍ଚଳରୁ ପୁରା କାର୍ଟୁନ ଠିଆ ହେଇଛି, ପୋଲିସ ମରାମୁରି ପୁରା ଡ୍ରାଇଭରକୁ ବାଡ଼ାଉଛନ୍ତି। ଆଉ ଚାଲନ୍ତୁ, ଆମର ଭାଇ ପୁରା ରେଡ଼ି କରୁଛନ୍ତି, କେମିତି ଷ୍ଟାଇଲରେ ବନଉଛୁ ଆପଣମାନେ ତ ଦେଖୁଥିବେ ନା କ'ଣ?
ଜମା ଜାମ ବନ୍ଦ କରିଦେବେ।
ବଢ଼ିଆ କରି ବନା ଭାଇ, ଟେଷ୍ଟ ଲାଗିବ ଯେମିତି, ଆମର ପେଟ ପୁରିବା ଦରକାର।
ହଁ, 10 ପେଟ।
ଆମର ଟୋକା ତ ପୁରା ଗାଧେଇ ପାଧେଇନି ବୋଲି ବଡି ପୁରା ଗରମ ଥିବ ନା। ଝାଲମୁଢ଼ି ଖାଇ ପାଣି ପେଟେ ଖଣ୍ଡେ ପିଇତେ ରହିଯିବା। ଆଉ କ'ଣ ଆଜି ଖରାବେଳେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ କ'ଣ, ଚାଲନ୍ତୁ ଖାଇବା ବର୍ତ୍ତମାନ। ଭାଇଙ୍କର ଟେଷ୍ଟ କରିବା, ଭଲ ହେଉଛି, ଚଳିବ। ଆଉ ଲାଇନରେ ଗଡ଼ି ଗଡ଼ି ତ ଖାଇବା କଥା, ଆଉ କ'ଣ, ଗାଡ଼ି ତ ଲାଗିଛି। ଆଉ କେତେ ଆଉ ସବୁ ଡ୍ରାଇଭର ଭାଇମାନେ ହଇରାଣ ହେଉଛନ୍ତି, ଆଉ କ'ଣ କରିବା? ଆଉ ଗାଧୁଆ ପାଧୁଆ ନାହିଁ ଏଠି, ପାଣି ଫାଣି ଥେଲି ଆଉ ପୋଖରୀ ପର ଗାଁକୁ ଯିବା ଗାଧେଇବାକୁ ବାଡ଼େଇବେ ଗୋଡ଼େଇ ଗୋଡ଼େଇ, ନୁହଁ କଣ ଭାଇ? ହଁ, ସେଥି ଆମେ ଡରିକି ଯାଉନୁ ଗାଧେଇବା ପାଇଁ। ଦେଖିବା, ଏପଟେ ପୋଖରୀ ଅଛି ଗୋଟେ, ସେଇଠି ଗୋଟେ ଅଛି, ଗଲେ ଗାଧେଇବାକୁ ଦେବେ। ଭାଇ, ତମ ଘର ତ ଏଇଠି କୋଉଠି ହେଇଥିବ ବୋଧେ ପାଖାପାଖି, କହିପାରିବ? ଆଉ ଦେଖିବା, ଚାଲନ୍ତୁ ଖାଇସାରି ଆଗକୁ କ'ଣ ଅଛି କ'ଣ ଦେଖିବା। ତାପରେ ଭାଇ ଆମର ଜଣେ ପାମ୍ପଡ଼, 12 ବଜା ସାଙ୍ଗରେ ପାମ୍ପଡ଼ ବିକୁଛନ୍ତି।
ପାମ୍ପଡ଼ କୋଉଠି ରେଟ୍ 5 ଟଙ୍କା ଅଛି, ବଜେଟ କଣ ପାମ୍ପଡ଼?
ତମେ ଯାହା ନବ ନବ ଦିଅ, କ'ଣ କରିବା, ଆଉ ଖାଇବାକୁ ପାଉନାହାନ୍ତି ଡ୍ରାଇଭର ଭାଇ ମାନେ।
ଡ୍ରାଇଭର ମାନେ ଦେଶ ଚାଲିଛି, ଫେର ଡ୍ରାଇଭର ପାଉନାହାନ୍ତି।
ଦେଶ ଚାଲିଲେ କିଏ ବୁଝିବେ? ଆଉ 15 ତାରିଖ, ଆଜି କେତେ ହେଲା?
ତମର ନେତା ନାହାନ୍ତି?
ନେତା ଅଛି, ଅଛି।
ଶାସନ ନାହିଁ, ନେତା ମତେ କରୁନା।
ବ୍ୟସ୍ତ ହଉଛ କାଇଁ? ଆଉ 15 ତାରିଖ ଆଉ କେଇ ଦିନ? ଆଜି କେତେ? 9, 10, ଆଉ 5 ଦିନ ବିଆ କର, ହଗି ମୁତି ଦେବେ ସବୁ।
ଜମା ସଂଘ କିଛି କରିପାରିନି।
ସଂଘ ଅଧା ଡ୍ରାଇଭର ସବୁ ବାହାରିବେ, ଅଧା ଡ୍ରାଇଭର ଘରେ ଶୋଇବେ, ଅଧା ଡ୍ରାଇଭର ଗାଡ଼ି ଛାଡ଼ି ଘରେ ଶୋଇବେ।
ଏଇ ଜିନିଷ କଲ, ଏଇ ଲାଇନଟା ଇଣ୍ଡିଆରେ ଯେକୌଣସି ଜାମ୍ ଲାଗୁ, ସିରିଏଲ ସିରିଏଲ।
କିନ୍ତୁ ଅଧା ଡ୍ରାଇଭର ଏତେ ମୂର୍ଖ, ସବୁ ଡାହାଣେ ଡାହାଣେ ଯାଉଛନ୍ତି। କ'ଣ କରିବେ? ମାଲିକ ମାନେ ଅର୍ଡ଼ର ତାଙ୍କର, ମାଲିକ କାଟୁଛି ପଇସା ଲୋଭରେ, ଟ୍ରିପ୍ କଲେ ପଇସା, ବୁଝିପାରିଲ? ହଉ ଚାଲନ୍ତୁ, ଆମର ପାମ୍ପଡ଼ ରଖିଦିଅ ଲଖି, ପାମ୍ପଡ଼ ରଖିଦିଅ, ପଇସା ଥୁଆ ହେଇଯିବ ବୋଧେ ଠାକୁର ବୋର୍ଡ଼ ଉପରେ।
ଅନ୍ୟ।
ଆଉ ଗୋଟେ ଦଉଛି ଖୁସିରେ। ଦେଖ ଭାଇ, ବହୁତ ଖୁସି ଲାଗିଛି ନା କ'ଣ? ପସନ୍ଦ କଲ?
ଜୋତା ଅଛି ତ, ସେ କାହିଁ ଫେରି?
ଓହୋ, ଏ ପାମ୍ପଡ଼ ମୁଁ ସବୁବେଳେ ଖାଏ, ମୋର ଗୋଟେ ପ୍ରିୟ ଜିନିଷ ବୋଲି ତମକୁ ଅଟକେଇ ଦେଲି ହେଲା। ହଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଝାଲମୁଢ଼ି ଖାଇବା ପରେ ପାମ୍ପଡ଼, ଚାଲନ୍ତୁ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ ଆମର ଟାଇମ୍ ଗୋଟେ, ଦିନ ଗୋଟେ ବାଜିଗଲେ। ଚାଲନ୍ତୁ, କାଲି ରାତିରେ ଯେଉଁ ଭାତ ରୋଷେଇ କରିଥିଲି ବହକିଲା ବୋଲିକି, ବର୍ତ୍ତମାନ ପଖାଳ ଖିଆ ହେଉଛି ଆଜି। ଆଉ ଅଣ୍ଡା ଆମଲେଟକୁ ପଖାଳ, କଞ୍ଚା ଲଙ୍କା, ପିଆଜ। ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା, ଖାଇ ପିଇକି ବଞ୍ଚିବା କଥା ଆଉ ନା କ'ଣ? ରାତିରେ କ'ଣ ରୋଷେଇ ଫୋଷେଇ କରିବା? ଆଉ ପୁରା ଏବେ ଆମଲେଟ୍ ବଢ଼ିଆ ହେଇଛି, ଆମଲେଟ୍ ଟେଷ୍ଟ ନା କ'ଣ? ହୁଁ, ମାନେ ସେତେବେଳେ ତ ସକାଳୁ ପର୍ଯ୍ୟନ୍ତ ଗାଡ଼ି ଫାଡ଼ି ବଢ଼ିନି। ଆଇସ୍କ୍ରିମ୍ ଭାଇ ଜଣେ ଆସିଛନ୍ତି, ଆଇସ୍କ୍ରିମ୍ ଖାଇବା। ଆର୍ମି ଗାଡ଼ି ଯାଉଛନ୍ତି, କାଟି କାଟି ଯାଅ ଯାଅ। ଚାଲି ଚାଲି। ଆମର ଗୋଟେ ନଡ଼ିଆ ଆଣିଛ, କ'ଣ କ'ଣ ରଖିଛ? 5 ଟଙ୍କା ଗୋଟେ, 5 ଟଙ୍କା ଆଇସ୍କ୍ରିମ୍ 10 ଟଙ୍କା ନେଉଛ। ଚାଲନ୍ତୁ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବା। ଗାଡ଼ି ତ ବଢ଼ୁନି ଆଉ ବଢ଼ୁଛି ଆଉ ସେଇ ଗୋଟେ ଜାଗାରେ ପଡ଼ିକି ଅଛି। ଆଉ ଚାଲନ୍ତୁ କ'ଣ ହେଉଛି ଦେଖିବା। ଏସବୁ କାଟି କୁଟି ଯାଉଛି ଗୋଟେ ଗୋଟେ। ଏବେ ବସିଲେ ବସିଲେ ଭାଇ, ପାଣି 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 ଦେଇଯାଅ ଭାଇ ଗୋଟେ। ପାଣି ଗାଡ଼ି ଆସିଛନ୍ତି, ଏବେ ପାଣି ରଖିଦେବା। ନେଇକି ଆସୁଛି ଦେଖନ୍ତୁ ପାଣି। ଦ ଦ ଦ ଦ ଟେକି ଦେ। ପାଣି ରଖିଦେଲେ ଗୋଟେ ଟେନସନ୍ ଯିବ। ହଁ, ଆଉ ଗୋଟେ ନେଇକି ଆସ, ଦିଟା ଦିଟା। ସାଙ୍ଗମାନେ, ଗାଡ଼ି ତ ସକାଳୁ ଗଡ଼ୁନି, ସେ ଯେଉଁ ଜାଗାରେ ଅଛି ସେଇ ଜାଗାରେ, ସେ ପଛରେ ଅଛି। ବର୍ତ୍ତମାନ ଯଦୁପୁର ବଜାରକୁ ଆସିଛି, ଛକକୁ ଆସିକି ବର୍ତ୍ତମାନ ଚା ପିଇଦେବା। ଚା ଫା ପିଇକି ଏଇଠୁ କ'ଣ ଚା ସଉଦାପତ୍ର ନାହିଁ, ନେଇକି ଯିବା। ଚାଲନ୍ତୁ ଚା ପିଇ ସାରେ। ମାନେ ଯାହା କିଣାକିଣି କରିବା କଥା କଲୁ। କ'ଣ କିଣାକିଣି, ଚା ଟିକେ ପିଇଲୁ ଆଉ ଜିଲାପି ଦୁଇଟା ଆଣିଲୁ। କୁଟି ଗୋଟେ ମୁଁ ପିଲା ପାଇଁ ନେଇଯାଉଛି, ଜିଲାପି ନେଇଯାଉଛି। ଆଉ ଯାହା ମୁଁ ଖାଇବା କଥା ଏଇଠି ଖାଇ ଦେଇଛି। ଆଉ ବିରକ୍ତି ତ ଲାଗିଲେ ଆଉ ଯଦୁପୁର ପାସ୍ ହଉନି ସକାଳୁ, ଯୋଉଠି ଠିଆ ହେଇଛି ତ ସେଇଠି। ଆଉ ଏବେ ବର୍ତ୍ତମାନ ବାଜିଗଲେ ଟାଇମ୍ 5ଟା 34 ହେଇଗଲେ। ଆଉ ଭାଇମାନଙ୍କର ସାଙ୍ଗରେ ତାଙ୍କ ଆମ ଗାଡ଼ି ପଛରେ ଆଉ ଯାଉଛୁ ସବୁ ସାଙ୍ଗ ହେଇକି। ଆଉ କ'ଣ ଦେଖିବା, ଚେଷ୍ଟା କରୁଛୁ 15 ତାରିଖ ଭିତରେ ଖାଲି ହେଇଗଲେ ଟେନସନ୍ ଯିବ ନୁହଁ। ତାହେଲେ ତ ଆମ ସଂଘ ପୁରା ଆମେ ଯିବାକୁ ପଡ଼ିବ ଜଗିବାକୁ, ଗାଡ଼ି ରହିବ ଲାଇନରେ, ଆମେ ଜଗିବାକୁ ପଡ଼ିବ। ଚାଲନ୍ତୁ ଯିବା ଗାଡ଼ି ପାଖକୁ ଏବେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11:30 ରାତି। ଆଉ ଚାଲନ୍ତୁ ଖାଇଦେବା। ରୋଷେଇ କରି ରଖିଦେଇଥିଲି, ଆଉ ଏବେ ଖାଇଦେବା, ଭୋକ ହେଲା। ଆଉ ଖରାବେଳେ ତ ପଖାଳ ଖାଇଥିଲି। ଆମ ପିଲା ତାଙ୍କର ଖାଇବାରେ ବ୍ୟସ୍ତ, ଆଉ କ'ଣ କହିବେ। ଆଉ ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ଆଉ ଗାଡ଼ି ତ ଗଡ଼ୁନି, ସେ ଗୋଟିଏ ଜାଗାରେ ବସିଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ ରାତି 12ଟା ବାଜିଗଲେ। ଆଉ ଏବେ ବର୍ତ୍ତମାନ ତ ଖାଇ ପିଇକି ଉଠିଲୁ। ଆଉ ବର୍ତ୍ତମାନ ଗାଡ଼ି ତ ସେଇଠୁ ଯେଉଁଠି ଅଛି ସେଇଠି, ଗାଡ଼ି ବଢ଼ିବାର ନାହିଁ। ଆଜି ଦିନ ସାରା ଜମାରୁ ଗାଡ଼ି ବଢ଼ିନି। ଯେଉଁଠି ଯାହା ବଢ଼ିଛି କେତେ ଏ 200-300 ମିଟର ଭିତରେ ଏମିତି ରହିଯାଇଛି ଗାଡ଼ି। ଆଉ ଜମା ତ ଗାଡ଼ି ବଢ଼ୁନି, ଯେଉଁ ଜାଗାରେ ଠିଆ ହେଇଛି ଠିଆ ହେଇଛି ତ ଆଉ କ'ଣ। ଆଉ ଗାଡ଼ି ତ ଯିଏ ଯାହାର ଡାହାଣିଆ କାଟୁଛି, ଯାଇକି ଆଗରେ କେଉଁଠି ପଶି ଯାଉଛି, ସେ ସେତେ ଗାଡ଼ି ଫାଡ଼ି ବଢ଼ୁନି। ଆଉ କ'ଣ କହିବି, ଆଉ ବିରକ୍ତି ଲାଗିଲେ ଗୋଟେ ଜାଗାରେ ବସି ବସି। ଆଉ ଚାଲନ୍ତୁ ଆଜି ବ୍ଲଗ୍ଟା ଏଇଠି ଶେଷ କରୁଛି, କାହିଁକିନା ଆଉ ରାତି 12ଟା ବାଜିଗଲେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।